ଦିବସ ପିଲାମାନେ, ମୁଁ ଇନ୍ଦୁ ରୋମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ଗଛ ଓ କାଠୁରିଆ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ଏଇଟା ହେଉଛି ତୁମମାନଙ୍କର କାଳାଂଶ 14। ବୁଝିହେଲା? 1 ନମ୍ବରକୁ ଯିବା। ଗଛଠାରୁ ଆମେ କଣ ପାଇଥାଉ? ଏ ଗଛଠାରୁ ଆମେ ବାସ୍ନା, ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉ। ପିଲାମାନେ, ପ୍ରଶ୍ନ ସହିତ ଉତ୍ତର ଲେଖିବା। ପ୍ରଶ୍ନକୁ ବ୍ଲୁ ପେନରେ ଆଉ ଉତ୍ତରଟିକୁ ବ୍ଲାକ୍ ପେନରେ ଲେଖିବା। ଏଇଭଳି ଭାବରେ ମୁଁ ଗୋଟେ ପ୍ରଶ୍ନର ଉତ୍ତର ଏମିତି ଲେଖି ଦଉଛି ଯେ ଗଛ ଠାରୁ ଆମେ ବାସ୍ନା, ଫୁଲ, ମିଠା ମିଠା ଫଳ ଆଉ ଓ ଶୀତଳ ଛାଇ ପାଇଥାଉ। ଏଭଳି ଭାବରେ ଲେଖିବ। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଗଛଟି ପିଲାଟିର ସୁଖ ଦୁଃଖ ଏବଂ ଅନେକ ସ୍ମୃତି ସହିତ ଜଡ଼ିତ। ଖରାବେଳେ ପିଲାଟି ଗଛ ମୂଳରେ ବସି କଣ କରେ? ସରି, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଗଛଟି ପିଲାଟିର ସୁଖ ଦୁଃଖ ଓ ଅନେକ ସ୍ମୃତି ସହିତ ଜଡ଼ିତ। ତାପରେ ଖରାବେଳେ କଣ କରେ? ବାଟୋଇ ତାର ଗଛ ମୂଳରେ ବସି କଣ ପଥ କଷ୍ଟ ଦୂର କରିଥାଏ। ତେଣୁ ପିଲାଟି ଗଛ ହାଣିବା ପାଇଁ ମନା କରିଛି। ତାପରେ 1 ନମ୍ବର ଗ, ମିଠା ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଯେ ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ କଣ ହୁଏ ନା ବାଟୋଇ ଏହାର ଗଛ ବା ଏହାର ଛାଇ ତଳେ ବସି ନିଜର ପଥ କଷ୍ଟ ଦୂର କରିଥାଏ। ତେଣୁ ଆମେ କୌଣସି ଗଛକୁ କାଟିବା ନାହିଁ। ବୁଝିହେଲା? ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ ବାଟୋଇକି ଏହାର ଖରାବେଳେ ବାଟୋଇ ଏହାର ଛାଇ ତଳେ ବସି ପଥ କଷ୍ଟ ଦୂର କରିଥାଏ। ତେଣୁ କୌଣସି ଗଛକୁ ଆମେ ହାଣିବା ନାହିଁ। ଘ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଯେ ଗଛଟି ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି ବୋଲି କବିତାରେ ଲେଖାଯାଇଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ନୀରବରେ ରହି କଣ ପାଠ ପଢୁଥିଲା। 2 ନମ୍ବର, କବିତାର ଯେଉଁ ଧାଡ଼ିରୁ ତଳ ଲିଖିତ କଥା ଗୁଡ଼ିକ ବୁଝା ପଡୁଛି, ସେ ଧାଡ଼ିଟିକୁ ଆବୃତ୍ତି କରିବା। ତ କରେ ଦେଇଛି, ବରଂ ଗଛ ପାଖରେ ମହୁମାଛି ମାନେ ସ୍ନେହରେ ନ ଉଡନ୍ତୁ। ଦେଇଦେଇଛି ଗଦ୍ୟରେ, ସେଟା କୋଉ ପଦରେ ଅଛି ତାକୁ ଲେଖିବା। ତମେ ଲେଖିଦବ, ବରଂ ଗଛ ପାଖରେ ମହୁମାଛି ମାନେ ସ୍ନେହରେ ନ ଉଡନ୍ତୁ। ଉତ୍ତରଟି କଣ ହବ? କୋଉ ପଦଟିରେ ଅଛି ନା ନ ଉଡୁ ପଛେ ମଧୁମକ୍ଷିକା ସ୍ନେହେ। ତାପରେ ଖ ଦେଇଛି, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ତ କଣ ହବ ନା କାଠୁରିଆ ନ ହାଣ ସେ ଗଛ ରହ ରହ। ବୁଝିହେଲା? ତାପରେ ଗ କୁ ଯିବା। ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ। ତ କଣ ହବ ନା ତାହାକୁ ଲଗାଇ ଗଲେ ତାହାକୁ ଲଗାଇ ଗଲେ ପିତୃ ପିତା ପିତୃ ପିତା ମହ। ସରିଲା। ତାପରେ ଗ ଗରେ ଭ।
ମୁହିଁ ଖେଳ ସାଥୀ ଗହଳରେ। ସରିଲା। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଇଛି କଣ ନା, ନିମ୍ନରେ କବିତାରେ ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। 3 ନମ୍ବର କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତ ପରପଦଟି କଣ ହବ ନା, କେତେ ଝିଅ ପୁଅ କେତେ ଜାତ ବିଭାଘର। ତାପରେ ଖରେ, ପଢଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତାପର ପଦଟା କଣ ହବ ନା, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଗ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ତାର ପରପଦଟି ହବ, ଖରାବେଳେ ବାଟୋଇ ତ ବସେ ଏହା ତଳ। 3 ନମ୍ବର ଘ, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣ ନ ହାଣି। ତାପର ପଦଟା ହଉଛି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ଏଇଟା ଦଶଟା।
ସରିଲାକୁ 3 ନମ୍ବର। 4 ନମ୍ବରକୁ ଯିବା। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଏଇ ପଦଟିରେ ଭାବ କିଛି ଲେଖା ହେଇଛି, ବାକି ପଦ ଗୁଡ଼ିକୁ, ଲେଖା ଗୁଡ଼ିକୁ ତୁମେ ନିଜେ ପୂରଣ କରିବ। ଦେଖିବା, 4 ନମ୍ବରକୁ ଯିବା। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ତ ସେ କିଛି ଦେଇଦେଇଛି। ଏହି ଗଛରେ ଏଇଭଳି ଭାବରେ ଲେଖିବ, ଏହି ଗଛରେ ମିଠା ମିଠା ଫଳ ନ ଫଳୁ ନ ଫଳୁ ହେଲେ ଖରା ବେଳେ
ଟାଇମ୍।
ହେଲେ ଖରାବେଳେ
ହେଇନାହାନ୍ତି।
ତ ଏହାର ଛାଇ ତଳେ ବସି, ଏହାର ଛାଇ ତଳେ ବସି ବାଟୋଇ ଥକା ମେଣ୍ଟାଏ। ତାପରେ 5 ନମ୍ବରକୁ ଯିବା। ତଳେ କବିତାରେ କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ପରେ ଦେଇଛି, ଥାଉ ମୁଁ ଜୀବନେ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ଗଦ୍ୟ ରୂପ କଣ ହବ ନା, ମୋ ଜୀବନ ଥିବା ଯାଏଁ ଗଛ ହାଣି ପାରିବି ନାହିଁ। ମୋ ଜୀବନ ଥିବା ଯାଏଁ ଗଛ ହାଣିପାରିବି ନାହିଁ। ତାପରେ ଥରେ, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। କଣ ହବ ନା, ସୂର୍ଯ୍ୟ ପ୍ରଭାତରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଆକାଶରେ ସୂର୍ଯ୍ୟ ପ୍ରଭାତରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ଏଭଳି ଭାବରେ ଲେଖିବା। ତାପରେ 5 ନମ୍ବର ଗ ଯିବା। କେତେ ସୁଖ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଏହା ରହିଛି, କଣ ହବ? ସେ ଆମ୍ଭର ବହୁ ସୁଖ ଦୁଃଖ ଦେଖିଛି। ତାପରେ ଘ, କାଠୁରିଆ ନ ହାଣ ସେ ଗଛ ରହ ରହ। ହେ କାଠୁରିଆ, ରହ ରହ, ଏ ଗଛକୁ ହାଣ ନାହିଁ। ସେ ଗଛକୁ ହାଣ ନାହିଁ। ତାପରେ 6 ନମ୍ବର, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ତ କଣ ହେବ ନା, ଫୁଲ ପାଖୁଡ଼ାରୁ ଶବ୍ଦ ନେବା, ଡାହାଣ ପାଖରେ ଯୋଉ ଗୋଟିଏ କୋଠରୀ ଅଛି ତାକୁ କଣ କରିବା, ଯାହାର ଯାହାର ସହିତ ସମ୍ପର୍କ ଅଛି ତାକୁ ଯୋଡ଼ି ଲେଖିବା। ଯେମିତି କି ଯଦି ମୁଁ ଆଣିଲି ଫୁଲରୁ, ଫୁଲ ପାଖୁଡ଼ାରୁ ଯଦି ଆଣିଲି ସାଙ୍ଗ, ଏପଟେ କଣ ଅଛି? ଏପଟ କୋଠରୀରେ ଅଛି ସାଙ୍ଗ ଆଉ ଫୁଲରେ ଅଛି ସାଥୀ। ତ ଏ ଦିଟାର ସମ୍ପର୍କ ଅଛି, କଣ ହବ ସେଟା? ସାଙ୍ଗ ସାଥୀ। ସେଇଭଳି ଲେଖିବା, ସାଙ୍ଗ, ଏଟା ହବ ସାଥୀ। ସାଙ୍ଗ ଆଣିଲେ ମୁଁ କୋଉଠୁରୁ? କୋଠରୀରୁ। ସାଥୀ ଆଣିଛି କୋଉଥିରୁ ନା ଫୁଲ ପାଖୁଡ଼ାରୁ। ସେଇଭଳି ଲେଖିବା, ଜୀବନ ପ୍ରାଣ। ତାପରଟା ହବ କୋଇଲି, କୋଇଲି, କୋଇଲିର ହବ କୋକିଳ। ତାପରେ ଏଟା ଦେଇଛି ବସନ୍ତ ଋତୁ। ବସନ୍ତ ଋତୁର ହବ କଣ? ମଧୁ କାଳ। ତାପରଟା ହଉଛି ମେଳା, ମେଳା ମାନେ ଯାତ୍ରା ହବ। ସେଇଭଳି ଭାବରେ ଆଉ ଗୋଟେ ଦେଇଛି କଥା, କଥାର ହବ କଣ ନା ବାଣୀ। ସରିଲା 6 ନମ୍ବର। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କରେ ଦେଇଛି ମଲ୍ଲି ଫୁଲର ବାସ ଭାରି ମଧୁର। ଖରେ ଦେଇଛି ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗରେ ଦେଇଛି ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏ ଦେଇଛି ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ତା ମାନେ ପ୍ରଥମ ବାକ୍ୟରେ ବାସ କେଉଁ ଅର୍ଥରେ ବ୍ୟବହାର ହେଇଛି, ଖରେ କୋଉ ଅର୍ଥରେ ବ୍ୟବହାର ହୋଇଛି, ଆଉ ଗରେ ମଧ୍ୟ ବାସ କୋଉ ଅର୍ଥରେ ବ୍ୟବହାର ହୋଇଛି ଲେଖିବା। ତେଣୁ 7 ନମ୍ବର କ ଦେଇଛି ମଲ୍ଲି ଫୁଲର ବାସ, ତା ମାନେ ଏଠି ଫୁଲର କଥା ଦେଇଛି, ତା ମାନେ ବାସ ହଉଛି ଏଠି ବୁଝେଇବ ବାସ୍ନାକୁ। 7 ନମ୍ବର କ ପ୍ରଥମଟା ହବ ବାସ ବୁଝେଇବ କାହାକୁ? ବାସ୍ନାକୁ। ତାପରେ ଖଟା ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ। ପିନ୍ଧିବାକୁ ମାନେ କଣ? ବସ୍ତ୍ର। ଏଠି ହବ କଣ ନା ବସ୍ତ୍ର। ତାପରେ ଗ, ସନ୍ଧ୍ୟା ବେଳେ କୃଷକ ତାର ବାସକୁ ଫେରିଲା, ତା ମାନେ ଘରକୁ ଫେରିଲା। କଣ ହବ ନା ଗଟା ହବ ଘର। ସେଇଭଳି ଭାବରେ 8 ନମ୍ବର ପିଲାମାନେ, ଜଣେ ଲୋକ ଗଛଟିକୁ ହାଣିବାକୁ ଯାଉଛି, ତାକୁ କଣ କହି ଗଛ ନ ହାଣିବା ପାଇଁ ବୁଝେଇବା? ତୁମେ ସେଟା ମନକୁ ନିଜେ ଚେଷ୍ଟା କରିବ, ଆମେ କଣ କହିଲେ ଗୋଟେ ଲୋକଟିଏ ଗଛ ହାଣିବ ନାହିଁ। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରିବା ଯେ ଗଛ ଆମର ଉପକାରୀ ବନ୍ଧୁ, ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଏ। ଆଉ ତା ବାଦ କଣ ନା ଗୃହ ନିର୍ମାଣ ପାଇଁ ଆଉ ରୋଗ ପାଇଁ ଔଷଧ ମଧ୍ୟ ଯୋଗାଇଥାଏ। ତେଣୁ ଗଛ ଆମକୁ ଆଉ କଣ ଦିଏ ନା ଅମ୍ଳଜାନ ଯୋଗାଇଥାଏ। ଗଛରେ ବସନ୍ତ ଋତୁରେ କୋଇଲି ବସି କଣ କରିଥାଏ? କୁହୁ କୁହୁ ଗାନ କରିଥାଏ। ଆଉ ଖରାବେଳେ ବାଟୋଇ ଗଛ ଛାଇ ତଳେ ବସି ନିଜର ପଥ କଷ୍ଟ ଦୂର କରିଥାଏ। ଆଉ ଗଛ ଆମକୁ ଜୀବନ ଧାରଣା ନିମନ୍ତେ ସମସ୍ତ ପ୍ରକାରର ସାମଗ୍ରୀ ବା ଉପାଦାନ ଆମକୁ ଯୋଗାଇଥାଏ। ତେଣୁ ଆମେ ଗଛକୁ କାଟିବା ନାହିଁ, ଏହା କହି ଆମେ ବୁଝେଇ ପାରିବା। ତାପରେ 9 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ ଲେଖିବା। ତ କଣ ଦେଇଛି? ଏପଟ ସେପଟ କରିକି ଦେଇଛି, ଅସଜଡ଼ା କରିକି ଦେଇଛି, ତାକୁ ସଜାଡ଼ିକି ଲେଖିବା। କାରି ଠୁଆ କଣ ଦେଇଛି ସେଟା? କାରି ଠୁଆ, ଏଟା ହବ କଣ ହବ ନା ଖାଠୁରିଆ। ସଜାଡ଼ିକି ଲେଖିବା ଏଭଳି ଭାବରେ। ତାପରେ ଦେଇଛି ଠିକାମ, କଣ ହବ? ମ ଟି କା। ଏଭଳି ଭାବରେ ସଜେଇ ଲେଖିବା, ମ ଟି କା। ତାପରେ ଦେଇଛି କୋଳକି, କୋଳକି କଣ ହବ ନା କୋକିଳ। ଏଇଭଳି ଭାବରେ ସଜେଇବା, କୋକିଳ। ତାପରେ ଦେଇଛି ପିହମତା, ପିହମତା କଣ ହବ ନା ପିତାମହ, ପିତାମହ। ତାପରେ ଆସିବ ପ୍ରତଭା, କଣ ହବ ନା ପ୍ରଭାତ। ସରିଲା ପିଲାମାନେ 9 ନମ୍ବର ତୁମର। ତାପରେ ଏତିକି ଦେଇଛି ବିଷୟ। ଆଶା କରୁଛି 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ତୁମମାନେ SW ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଆଜିର SW ଦବା। ଗଛ କାଠୁରିଆ ବିଷୟର ସୁନ୍ଦର ଅକ୍ଷରରେ ଲେଖି ମନେ ରଖ। ସରିଲା, ପୁଣି ଦେଖାହବ ନେକ୍ସଟ କ୍ଲାସରେ। ରହୁଛି, ଧନ୍ୟବାଦ।